ଜମି ବିବାଦକୁ ନେଇ 3 ବର୍ଷ ହେଲା ବନ୍ଦ ଥିଲା ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ବେନ୍ତାଲପୁର ଗାଁର ରାଧାକୃଷ୍ଣ ମନ୍ଦିରରେ ପାଚେରୀ ନିର୍ମାଣ କାର୍ଯ୍ୟ। 3 ବର୍ଷ ପରେ ପ୍ରଶାସନ ହସ୍ତକ୍ଷେପ ପରେ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ପୋଲିସ ଉପସ୍ଥିତିରେ ପୁଣି ଥରେ ରାଧାକୃଷ୍ଣ ମନ୍ଦିରର ପାଚେରୀ କାର୍ଯ୍ୟ ଆରମ୍ଭ ହୋଇଛି। ମନ୍ଦିର ପାଚେରୀକୁ ଲାଗିଥିବା ନିର୍ଦ୍ଦିଷ୍ଟ ଜଣେ ବ୍ୟକ୍ତି ପରିବାର ଠାକୁରଙ୍କ ଜାଗାକୁ ନିଜ ଜାଗା କହି କାମ କରାଇ ଦେଉନଥିଲା। ହେଲେ ଅପରପକ୍ଷ ପ୍ରଶାସନର ସହାୟତା ଲୋଡ଼ିବା ସହ ଆଇନର ଆଶ୍ରୟ ନେଇଥିଲେ। ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ଆଜି ଚାନ୍ଦବାଲି ପୋଲିସ ଉପସ୍ଥିତିରେ କାମ ଆରମ୍ଭ ହେବା ସହ ବିବାଦର ଅନ୍ତ ଘଟିଛି।
ଯୋଉ ମନ୍ଦିର ଆପଣଙ୍କର ରାଧାକୃଷ୍ଣ ମନ୍ଦିର କଣ ଥିଲା, ଆଜି କେମିତି କାମ?
3 ବର୍ଷ, ଦୀର୍ଘ 3 ବର୍ଷ ଧରି ଯେଠି ସମସ୍ୟା ଲାଗି ରହିଥିଲା, ଯାଉ ଆଜି ପ୍ରଶାସନଙ୍କ ସହାୟତାରେ ଆଜି ଏ ସମସ୍ୟାର ଅନ୍ତ ଘଟିଲା। ଆଉ ଧନ୍ୟବାଦ ଦେବି ସର୍ବପ୍ରଥମେ ସବ୍ କଲେକ୍ଟରଙ୍କୁ, ସେ ଆମକୁ ବହୁତ ସାହାଯ୍ୟ କଲେ। ଆଉ ଆମର ପ୍ରଥମ ରେକର୍ଡ଼ ସବୁ ଠିକ୍ ଥିବା ଦୃଷ୍ଟିରୁ ସେ ଆମକୁ କରିବା ପାଇଁ ନିର୍ଦ୍ଦେଶ ଦେଲେ। ଆଉ ଆମକୁ ପୋଲିସ ପ୍ରଶାସନ ବି ଆମକୁ ସହାୟତା ଆଜି କରୁଛନ୍ତି। ଯାହା ହଉ।
କେଉଁ କାମ ଆରମ୍ଭ ହେଲା ମନ୍ଦିରର?
କମ୍ପାଉଣ୍ଡ ୱାଲ୍ କାମଟା ରହିଥିଲା, ତିନି ପଟ କମ୍ପାଉଣ୍ଡ ରହିଥିଲା, ଗୋଟେ ପଟ ରହିଥିଲା। ସେଠି ବହୁତ ହିଂସ୍ର ଜନ୍ତୁ ପଶୁଥିଲେ। ତାଙ୍କୁ ସେଇ କାମଟା ଆଜି ଆରମ୍ଭ କରିକି କାମଟା ସମାପ୍ତ କରିବି ବୋଲି ଆମେ ସମସ୍ତେ ଆସି ଲାଗିଛୁ। ଆପଣ ଦେଖୁଥିବେ, ଏଠି କାମ ବି ହେଉଛି ଆଉ ସବୁ ଲେବର ଲାଗିଛନ୍ତି, କାମ କରୁଛୁ ଆମେ। ଆଉ ପୋଲିସ ଆମକୁ ସହାୟତା ବି ଦେଉଛନ୍ତି ଆଉ କଲେକ୍ଟର ବି ଦେଇଛନ୍ତି ଆମକୁ ପରମିସନ୍ ଲେଟର୍ ବି ଦେଲେ। ଦେବା ଦ୍ୱାରା ଆଜି ମୁଁ ସମସ୍ତଙ୍କ ପାଖରେ କୃତଜ୍ଞତା ଜଣାଇ ସର୍ବପ୍ରଥମେ ମୁଁ ପ୍ରଶାସନକୁ କୃତଜ୍ଞତା ଜଣାଉଛି। ଆଉ ତାଙ୍କ ପାଖରେ ମୁଁ ଚିରଋଣୀ ରହିଲି ଯେ ଇଏ ଗୋଟେ ସାମାଜିକ କାମ, ଏଇଟା ସମାଜ ମଙ୍ଗଳ ପାଇଁ ଯେଉଁ କାମଟା ମନ୍ଦିର କରାହେଉଛି, ଏଇଟା ମୋର ବ୍ୟକ୍ତିଗତ ନୁହେଁ କି ଏଥିରେ ମୋର କୌଣସି ସ୍ୱାର୍ଥ ବି ନାହିଁ। ତେଣୁକରି ଏ କାମଟା ଯେତେବେଳେ ଆଜି ପ୍ରଶାସନ ମୋତେ ସାହାଯ୍ୟ କଲା କି ମୋତେ ପ୍ରଶାସନ ତାଙ୍କର ଯେଉଁ ଆଇନ ଅନୁସାରେ ତାଙ୍କର ଯେଉଁ ମୋତେ ଯେଉଁ କରିବା ପାଇଁ ଯେଉଁ ନିର୍ଦ୍ଦେଶ ଦେଲେ, ସେଥିପାଇଁ ମୁଁ ସର୍ବପ୍ରଥମେ ତାଙ୍କ ପାଖର ମୁଁ ଚିରଋଣୀ ଆଉ ତାଙ୍କୁ କୃତଜ୍ଞତା ଜଣାଇକି ମୋର ମନ୍ତବ୍ୟଟା ରଖୁଛି।
ଯେଉଁ ବାଉଣ୍ଡରୀ ଟେନାଣ୍ଟ ସାଧୁଚରଣ ବେହେରା ଆଉ ରାଧାଶ୍ୟାମ ବେହେରା, ଏ ଦୁଇ ଜଣ ମାନିବାକୁ ନାରାଜ। ବାରମ୍ବାର ବି ପୋଲିସ ମାଧ୍ୟମରେ ବି ପୁଣି ଥରେ ବ୍ୟକ୍ତିଗତ ଭାବେ ମପା ଯାଇଛି। ସେମାନେ ବି ଆଣିଛନ୍ତି ଅମିନ। ଅମିନ ଆଣିକି ତାକୁ ବି ସେ ସ୍ୱୀକାର କରୁନାହାନ୍ତି, ଯାହାଫଳରେ କି ଆଜି ଆମେ ଆଇନର ଆଶ୍ରୟ ନେଲୁ। ଆଇନ ଆଉ ପ୍ରଶାସନ ବଳରେ ଆଜି ଏସବୁ ସଫଳ ହେଇଛି। ପୂର୍ବରୁ ଏ ଜାଗା ଆମେ ଯାହାଠାରୁ କିଣିଛୁ, ସେ ଲୋକ ନାଁ ହେଉଛି ମାୟାଧର ସାହୁ। ତାଙ୍କ ଘର ହେଉଛି ଗୋଲାଡ଼ିଆ, ବାସସ୍ଥାନ ଗୋଲାଡ଼ିଆ, ଜାତି ଖଣ୍ଡାୟତ। ଇଏ ଲୋକ ଗୋଟେ ଭ୍ରାନ୍ତ ଧାରଣା ୟା ଭିତରେ ପଶିଛି। ୟା ଅଜା ନାଁ ହେଉଛି ମାୟାଧର ସାହୁ, କିନ୍ତୁ ଇଏ ଜାତି ଖଣ୍ଡାୟତ, ବାସସ୍ଥାନ ବେନ୍ତାଳପୁର। ସେ ଯେଉଁ ଯେତେ ମାୟାଧର ସାହୁ ଏ ବିଶ୍ୱରେ ଅଛନ୍ତି, ସବୁ ହେଉଛନ୍ତି ତା ଅଜା। ତା ଏଇ ଧାରଣାଟା ଅଛି।
କାହା ନିର୍ଦ୍ଦେଶରେ କାମ ବର୍ତ୍ତମାନ ଚାଲିଛି ସବୁ?
ଏ ସବ୍ କଲେକ୍ଟରଙ୍କ ଆଦେଶ ମୁତାବକ ଏସବୁ କାମ ହେଉଛି। ଯାହା ହଉ, ପ୍ରଶାସନ ଆମ ସପକ୍ଷରେ ଅଛି, ଆଇନ ବି ଆମ ସପକ୍ଷରେ ଅଛି। ଆମେ ଦୀର୍ଘ 3 ବର୍ଷ ପରେ ଆଜି ଏ କାମ କରିବାରେ ସଫଳ ହେଲୁ।
କଣ ହବ ମନ୍ଦିରର, କୋଉ କୋଉ କାମ ଚାଲିବ?
ମନ୍ଦିରରେ ସବୁ କାର୍ଯ୍ୟ, ଧାର୍ମିକ ଅନୁଷ୍ଠାନ।
ନା, ଅବିକା ସେଟା କଣ କରାହଉଛି?
ବାଉଣ୍ଡ୍ରି ୱାଲ୍ଟେ କରାଯାଉଛି ମନ୍ଦିରକୁ ସୁରକ୍ଷା ଦେବା ପାଇଁ। ଗାଈ ଗୋରୁ ପଶିଯିବେ, ଗଛଲତା ଖାଇଯିବେ। ତେଣୁ ମନ୍ଦିରର ଯେଉଁ ସବୁ ରହୁଛି ସଜପଟା, ଠାକୁରଙ୍କ ସଜ କି ଠାକୁରଙ୍କ ଘରର ଅନ୍ୟାନ୍ୟ ଉପକରଣ କାଳେ କିଏ ନେଇଯିବ, କିଏ କରିବ, ସେଥିପାଇଁ ଆମେ ଗୋଟେ ସୁରକ୍ଷା ଭିତରେ ତାକୁ ରଖିବା ପାଇଁ ଗୋଟେ ବାଉଣ୍ଡ୍ରିଟିଏ କରୁଛୁ। ଲୋକ କରାଇ ଦେଉନଥିଲା। ପିଲା ଛୁଆଙ୍କୁ ଆଣିକି ମେସିନ୍ ଆଗରେ ଶୋଇବା, ଲୋକଙ୍କୁ ବିରୋଧ କରିବା, ଯେଉଁ ମିସ୍ତ୍ରୀ ଆସନ୍ତି କାମ କରିବାକୁ ତାଙ୍କୁ ଧମକ ଚମକ ଦେବା, ଏଇଭଳି ସବୁ କରୁଥିଲା।
ଚାନ୍ଦବାଲିରୁ ନରୋତ୍ତମ ପଢ଼ିଆରୀଙ୍କ ରିପୋର୍ଟ, ଓଡ଼ିଶା ଡ୍ରିମ୍ ଟିଭି।